କରିବା ସେଇ ଯୁଦ୍ଧ ସମ୍ପର୍କିତ ଖବରରୁ। ଇରାନ-ଇସ୍ରାଏଲ ଆଉ ଆମେରିକା ଯୁଦ୍ଧକୁ ବର୍ତ୍ତମାନ 16 ଦିନ ପୂରିଛି। ଆଉ ଏଇ ବର୍ତ୍ତମାନ 16 ଦିନରେ ପହଞ୍ଚିଛି ଏ ଯୁଦ୍ଧ। ଆଉ ଇସ୍ରାଏଲ ଉପରେ ପୁଣି ଆକ୍ରମଣ କରିଛି ଇରାନ। ଘନ ଘନ ମିସାଇଲ ମାଡ଼ରେ ଘାଇଲା ହେଲା ଇସ୍ରାଏଲର ପ୍ରମୁଖ ସହର। ତେବେ ଇସ୍ରାଏଲ ସେନା ବି ଏହାର କଡ଼ା ଜବାବ ଦେଇଛି। ଆକାଶମାର୍ଗରୁ ମିସାଇଲକୁ ଖସାଇଥିବା ଦାବି କରିଛି ଇସ୍ରାଏଲ। ସେପଟେ ନିଜ ନାଗରିକଙ୍କୁ ବାଗଦାଦ ତୁରନ୍ତ ଛାଡ଼ିବାକୁ ଆମେରିକା କହିଛି, କାହିଁକିନା ବର୍ତ୍ତମାନ ବାଗଦାଦରେ ଥିବା ଯୋଉ ଅଛି ୟୁଏସ୍ର ଆମେରିକାର ଯୋଉ ଦୂତାବାସ, ତା ଉପରକୁ ଦେଖିଥିଲୁ ଯେ ଗତକାଲି ଇରାନ ଆକ୍ରମଣ କରିଥିଲା। ଆଉ ଆଜି ଖବର ଆସୁଛି ଯେ ଆମେରିକା ନିଜର ନାଗରିକଙ୍କୁ ବାଗଦାଦ ଛାଡ଼ିବାକୁ ଆଉ ତୁରନ୍ତ ବାଗଦାଦ ଛାଡ଼ିବାକୁ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛି। ସେପଟେ ଇରାନର ଯୋଉ କ୍ରାଉନ୍ ଜୁଏଲ ଖାର୍ଗ ଦ୍ୱୀପ ରହିଛି, ତା ଉପରେ ପୁଣି ଥରେ ଆକ୍ରମଣ କରିବାକୁ ବି ଧମକ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଯଦି ଏଭଳି ଆକ୍ରମଣ ପ୍ରତ୍ୟାକ୍ରମଣ ଜାରି ରହେ, ଆମେ ପୁଣି ଥରେ ଖାର୍ଗ ଦ୍ୱୀପ ଉପରେ ଆକ୍ରମଣ କରିବୁ। ଆଉ ସବୁଠୁ ବଡ଼ କଥା ହେଲା, ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଖାର୍ଗ ଦ୍ୱୀପ ଉପରେ ଆକ୍ରମଣ କରିବୁ ମଜା ପାଇଁ, ଫନ୍ ପାଇଁ। ତ ଏକଥା ମଧ୍ୟ ଡୋନାଲ୍ଡ ଟ୍ରମ୍ପ ପ୍ରତିକ୍ରିୟା ରଖିଛନ୍ତି ଯେ ଆମେ ପୁଣି ଥରେ ଇରାନର ଖାର୍ଗ ଦ୍ୱୀପ ଉପରେ ଆକ୍ରମଣ କରିବୁ। ଆଉ ଖାର୍ଗ ଦ୍ୱୀପ ଏଥିପାଇଁ ଜରୁରୀ ଆଉ ଗୁରୁତ୍ୱପୂର୍ଣ୍ଣ ଯେ 95% ରପ୍ତାନୀ, ତୈଳ ରପ୍ତାନୀ ଇରାନର ଏଇ ଖାର୍ଗ ଦ୍ୱୀପ ମାଧ୍ୟମରେ ହେଇଥାଏ। ତେଣୁ ୟାକୁ ଟାର୍ଗେଟ କଲେ ଇରାନର ଯୋଉ ହଉଛି ଯୁଦ୍ଧ ମେସିନାରୀ ଅଛି, ଯାହା ପାଇଁ ଅର୍ଥ ମିଳୁଛି, ସେ ଠପ୍ ହେଇଯିବ ଭାବି ଆମେରିକା ଆକ୍ରମଣ କରିଚାଲିଛି। ଗତକାଲି ଆକ୍ରମଣ କରିଥିଲା ଆଉ ଆଜି ପୁଣି ଥରେ ଆକ୍ରମଣର ବି ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେପଟେ ଗତକାଲି ଖାର୍ଗ ଦ୍ୱୀପର ଯଦି ସାମରିକ ଘାଟି କଥା କହିବା, ତାକୁ ସମ୍ପୂର୍ଣ୍ଣ ନଷ୍ଟ କରିଥିଲା ବୋଲି ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ ଦାବି କରିଛି। ତେବେ ଖାର୍ଗ ଦ୍ୱୀପ ମାଧ୍ୟମରେ ଯେମିତି କହୁଥିଲି ଯେ 95% ତୈଳ ରପ୍ତାନୀ ହୋଇଥାଏ। ତେବେ ଇରାନ ଉପରେ ଆମେରିକାର ଆକ୍ରମଣ ଜାରି ରହିଛି। ଆକ୍ରମଣରେ ଇରାନର ସାମରିକ ପ୍ରତିଷ୍ଠାନ ଛାରଖାର ହେଇଛି। ଆକ୍ରମଣ ବେଳର ଭିଡିଓ ଜାରି କରିଛି ଆମେରିକା ସେନା। B-1 ବମ୍ବରରୁ ଆକ୍ରମଣରେ ବ୍ୟବହାର, B-1 bomber ଅର୍ଥାତ୍ ଆକ୍ରମଣରେ ବ୍ୟବହାର ହେଇଛି ବୋଲି ଆମେରିକା ବାୟୁସେନା ପକ୍ଷରୁ ସୂଚନା ମିଳୁଛି। ତେବେ ଆମେରିକାର ବାୟୁସେନା ବର୍ତ୍ତମାନ ଇଏ ଦୃଶ୍ୟ ଦେଖୁଛନ୍ତି, ଇଏ B-1 ବମ୍ବରରୁ ଆମେରିକା ଆଟାକ୍ କରିଛି ଇରାନ ଉପରେ। ଇରାନର ଯୋଉ ସାମରିକ ଘାଟି ଗୁଡ଼ିକ ଅଛି ତାରି ଉପରକୁ ଟାର୍ଗେଟ କରିଛି ଆଉ ଟାର୍ଗେଟ କରିବା ପାଇଁ B-1 ବମ୍ବରର ସହାୟତା ନେଇଛି। ତେବେ ଦୃଶ୍ୟ ଦେଖୁଛନ୍ତି ସିଧାସଳଖ ଯେ ଇଏ ସେଇ B-1 ବମ୍ବରର ହେଉଛି ଆକ୍ରମଣର ଦୃଶ୍ୟ, ଯେ କେମିତି ଇରାନ ଉପରେ ଆମେରିକା B-1 bomber ସାହାଯ୍ୟରେ ଆଟାକ୍ କରୁଛି। B-2 bomber ଯାହା ୟାଠୁ ବି ଅଧିକ ହେଉଛି ଆକ୍ରମଣାତ୍ମକ, ଆଉ ବଙ୍କର ବଷ୍ଟର ଯାହା ଜୁନ ମାସରେ, ଗତ ବର୍ଷ ଜୁନ ମାସରେ ଆମେରିକା ବ୍ୟବହାର କରିଥିଲା ଇରାନର ନ୍ୟୁକ୍ଲିୟର ସାଇଟ୍ ଗୁଡ଼ିକ ଉପରେ, ପରମାଣୁ ଘାଟି ଗୁଡ଼ିକ ଉପରେ ଟାର୍ଗେଟ କରିବା ପାଇଁ। କିନ୍ତୁ ଆଜି ବର୍ତ୍ତମାନ B-1 bomber ସାହାଯ୍ୟରେ ବର୍ତ୍ତମାନ ଆମେରିକା ଟାର୍ଗେଟ କରୁଛି ଇରାନ ଉପରେ, ଆଉ ତାର ଦୃଶ୍ୟ ବି ନିଜେ ଆମେରିକା ସେୟାର କରିଛି। ତେବେ ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ଭାରତ ପାଇଁ ବଡ଼ ଆଶ୍ୱସ୍ତି ମିଳିଛି। ଭାରତ ଅଭିମୁଖେ ଆସୁଛି ଦୁଇଟି ଏଲପିଜି ଗ୍ୟାସ୍ ସିଲିଣ୍ଡର ଭର୍ତ୍ତି ଜାହାଜ। ଶିୱାଲିକ ପରେ ନନ୍ଦା ଦେବୀର ସଫଳ ଯାତ୍ରା ଜାରି ରହିଛି। ଇରାନର ଷ୍ଟ୍ରେଟ୍ ଅଫ୍ ହରମୁଜ ଅତିକ୍ରମ କରିଛି ଭାରତୀୟ ଏଲପିଜି ଜାହାଜ ନନ୍ଦା ଦେବୀ। ଗତକାଲି ଆମେ ଖବର ଦେଖାଉଥିଲୁ କେମିତି ଶିୱାଲିକ, ଯିଏକି 40,000 ଟନ୍ ଏଲପିଜି ଲୋଡ କରିଛି, ସିଏ ଗତକାଲି ଷ୍ଟ୍ରେଟ୍ ଅଫ୍ ହରମୁଜ ପାର କରିଥିଲା। ତ ଏବେ ଖବର ଆସିଯାଇଛି ଯେ ନନ୍ଦା ଦେବୀ, ଯିଏକି ଦ୍ୱିତୀୟ ଜାହାଜ, ସିଏ ବି ସୁରକ୍ଷିତ ଭାବରେ ଷ୍ଟ୍ରେଟ୍ ଅଫ୍ ହରମୁଜ ପାର କରିସାରିଛି। ଯେହେତୁ ହରମୁଜ ଷ୍ଟ୍ରେଟ୍ ପାର ସରିଲାଣି, ତେଣୁ ଆଉ ବିପଦ ନାହିଁ। ଆଉ ଏ ଦୁଇଟି ଯାକ ଜାହାଜରେ ମୋଟ 92,700 ମେଟ୍ରିକ୍ ଟନ୍ ଏଲପିଜି ଗ୍ୟାସ୍ ଆସୁଥିବା କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଶିୱାଲିକ ଜାହାଜରେ 40,000 ଟନ୍ ଏବଂ ନନ୍ଦାଦେବୀ ଜାହାଜରେ 52,000 ଟନ୍ ଏଲପିଜି ଆସୁଛି। ତେବେ 16 ଓ 17 ତାରିଖ ସୁଦ୍ଧା ମୁନ୍ଦ୍ରା ଓ କାଣ୍ଡଲା ପୋର୍ଟରେ ଏହି ଦୁଇଟି ଜାହାଜ ପହଞ୍ଚିବ ବୋଲି ଜାହାଜ ଚଳାଚଳ ମନ୍ତ୍ରାଳୟର ସ୍ୱତନ୍ତ୍ର ସଚିବ ରାଜେଶ କୁମାର ସିହ୍ନା କହିଛନ୍ତି। ତେବେ ଦୁଇଟି ଜାହାଜକୁ ସୁରକ୍ଷା ଦେବା ପାଇଁ ନୌସେନାର ଜାହାଜ ମୁତୟନ କରାଯାଇଛି। ସମୁଦ୍ର ପଥରେ ସୁରକ୍ଷା ଉପରେ ରହିଛି ଭାରତୀୟ ନୌସେନାର କଡ଼ା ନଜର, କାହିଁକିନା ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥରେ ବାଧା ସତ୍ତ୍ୱେ ଭାରତରେ ଇଏ ପହଞ୍ଚିବ ଗ୍ୟାସର ବଡ଼ ଜାହାଜ। ଆଉ ଦେଶରେ ଏଲପିଜି ଗ୍ୟାସକୁ ନେଇକି ଯୋଉ ସଙ୍କଟ ବର୍ତ୍ତମାନ ଲାଗି ରହିଛି, ତାରି ଭିତରେ ଦୁଇଟି ଜାହାଜର ଗ୍ୟାସ ସଙ୍କଟ ଦୂର କରିବା ନେଇକି ବର୍ତ୍ତମାନ ଆଶା ସଞ୍ଚାର ହେଇଛି। ଆଉ ବର୍ତ୍ତମାନ ଯେହେତୁ ହରମୁଜ ଷ୍ଟ୍ରେଟ୍ ପାର କରିସାରିଲେଣି, ତେଣୁ ଆଉ ବିପଦ ନାହିଁ। ୱାନ୍ସ ହରମୁଜ ଷ୍ଟ୍ରେଟ୍ ପାର କରିବା ପରେ, ଆରବ ସାଗରରେ ପ୍ରବେଶ ପରେ ବର୍ତ୍ତମାନ ଭାରତ ଏସ୍କର୍ଟ କରିକି ସେ ଦୁଇଟା ଜାହାଜକୁ ଆଣିବ। ଆଉ ଯେତେବେଳେ ସେ ବନ୍ଦରରେ ଲାଗିଯିବ, ଆଉ ଦିନେ ଦୁଇ ଦିନ ଭିତରେ, ଅର୍ଥାତ୍ ଆସନ୍ତାକାଲି ଗୋଟେ ଆଉ ଗୋଟେ 17 ତାରିଖରେ, ଦୁଇ ଦିନରେ ଦୁଇଟା ଜାହାଜ ଲାଗିବ। ପରବର୍ତ୍ତୀ ସମୟରେ ଗୋଟେ ଆଶା ସଞ୍ଚାର ହେଉଛି ଯେ ଯୋଉ ବର୍ତ୍ତମାନ ଗ୍ୟାସ ସଙ୍କଟ ଦେଖାଯାଉଛି, ତାହା ସେଥିରୁ ମୁକ୍ତି ମିଳିପାରେ।
स्ट्रेट ऑफ होर्मुज के वेस्ट में, पर्शियन गल्फ में 24 भारतीय फ्लैग वेसल्स थे। उसमें से दो वेसल, शिवालिक और नंदा देवी, ये भारतीय इंडियन फ्लैग वेसल थे, शिवालिक और नंदा देवी।
ये एलपीजी कैरी करते हैं, एलपीजी कैरियर्स हैं। इन्होंने आज अर्ली मॉर्निंग, देर रात में early morning Strait of Hormuz cross किया सेफली और ये भारतवर्ष की तरफ बढ़ रहे हैं। इनमें करीब 92,700 मेट्रिक टन एलपीजी है और इनका अराइवल पोर्ट मुंद्रा और कांडला होगा और इनकी एक्सपेक्टेड अराइवल डेट्स 16 मार्च और 17 मार्च होंगी क्रमानुसार।